ହେ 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 ହେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି, ଘରକୁ ଯାଇଥିଲି, ଡ୍ରେସ୍ ପାଲଟିକି ଆସିଲି। ଯିବା ଏବେ ସଉଦା ପତ୍ର ନେବା। 4-5 ଦିନ ହେଲା ଛୁଆ କହିଲେଣି ଫିଷ୍ଟ ହେବ ବୋଲି, ହେଇପାରୁନି। ଆଜି ବର୍ତ୍ତମାନ ଯିବା। ମେନ୍ କଥା କାଲି କରିଥାନ୍ତୁ, କାଲି କ୍ରିଷ୍ଣା ଟିକେ ପଳେଇଲା, ତା ବାପାଙ୍କ ଦେହ ଭଲ ନାହିଁ, ଟାଉନ୍ ନେଇକି ପଳେଇଲା, ସେଇଥିପାଇଁ କାଲି ବନ୍ଦ ହେଲା, କରିପାରିଲୁନୁ। ଆଜି ଏଇ ଚାଲିଛି, ଏବେ ଯିବୁ। ଏବେ ସେ ବାରମ୍ବାର ଫୋନ୍ କଲେଣି, ଯିବା। ସଉଦା ଫଉଦା ପୁଣି ନେଇକି ଆଇଲେ ପୁଣି ଇପି ହେବ। ଆଜି କରିଛନ୍ତି ଇପି ଆଉ ରୁଟି, ଦେଖିବା ଖାଇବା। ମୁଁ ଫାଷ୍ଟ ଟାଇମ୍ ମୁଁ ଇପି ଖାଏ, ଫାଷ୍ଟ ଟାଇମ୍। ଚାଲ ଦେଖିବା। ଆଉ ଜାଗା ଉପରୁ ଯାଇକି ଆପଣଙ୍କୁ ଖଟି କତିକି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ବର୍ତ୍ତମାନ ଏଇ ଖଟି ପାଖାପାଖି ହେଇଗଲିଣି। କୁନାନା ଆମର ଅଛନ୍ତି, ଯିଏ ଖଟିରେ ତାଙ୍କର ବହୁତ ବଡ଼ ହାତ ରହିଛି, ବହୁତ କାମ କରୁଛନ୍ତି ଆମ ପାଇଁ, ସେ ସାହାଯ୍ୟ କରୁଛନ୍ତି ଆମକୁ ବାଉଁଶଠୁ ଆରମ୍ଭ କରି ସବୁ। ଆଉ ଛୁଆ ସବୁ ବସିଛନ୍ତି, ବର୍ତ୍ତମାନ ଷ୍ଟାର୍ଟ ହେବ। ଆଉ ଦୁଇଟା ଛୁଆ ଯାଇଛନ୍ତି ପଇସା ନେବା ଆଣିବା ପାଇଁ। ଆଉ ଗୋଟେ ଯାଇଥିଲା ଟ୍ରାକ୍ଟରରେ, ଏବେ ବିଲ ଚାଷ କରିକି ଆଇଛି, ପଇସା ନେଇକି ଆଇଛି, ମ୍ୟାଗି କରିବ। ଆଉ ବର୍ତ୍ତମାନ ଛୁଆ ଆସିକି ପହଞ୍ଚିଲେ ଖଟି ପାଖରେ। ମୁଁ ଆସିକି ପହଞ୍ଚିଲି, ବର୍ତ୍ତମାନ ଖଟି ପାଖରେ ଅଛି। ଛୁଆ ଯାଇଛନ୍ତି ଆମର ଏଇଠି ପାଖକୁ ଘରକୁ ଯାଇଛନ୍ତି, ଘରୁ ଆସିଲେ ଏବେ ଷ୍ଟାର୍ଟ ହେବ। ଯିବା ଜିନିଷପତ୍ର କିଣିବାକୁ, ଜିନିଷପତ୍ର କିଣିକି ଆଣିଲେ ତାପରେ ଷ୍ଟାର୍ଟ କରିବା। ଆଉ କାଲି ଗୋଟେ ବଢ଼ିଆ ଜାଗାକୁ ଯିବୁ ବୁଲିବାକୁ। ଆଉ ବହୁତ ଦିନ ହେଲା ଡ୍ୟୁଟିଟା ଟିକେ ମୋର ବେତାଳିଆ ପଡ଼ିଯାଇଥିଲା ଡ୍ୟୁଟିଟା, ସେଇଥିପାଇଁ କୁଆଡ଼େ ଯାଇପାରୁନଥିଲୁ। ଆଉ କାଲି ଗୋଟେ ପ୍ଲାନିଂ ହେଲାଣି, ମାନେ 5-7 ଦିନ ହେବ, ଟିକେ ସମୟ ମୋତେ ଟିକେ ଅଭାବ ବୋଲି ମୁଁ ଯାଇପାରୁନି, କାମରେ ରହୁଛି, ଯାଇ ହେଉନି। କାଲି ସଣ୍ଡେ ଅଛି, କାଲି ଯିମୁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ। ବ୍ଲଗ୍ ଆସିବ, ନିହାତି ଭାବରେ ଦେଖିବେ। ନାଁଟା ରିଭିଲ୍ କରିବିନି, କାଲି ଗଲେ ଡାଇରେକ୍ଟ ବ୍ଲଗ୍ ପଇଲେ ଆପଣ ଦେଖିବେ। ଆଉ ଯିବୁ କାଲି ବୁଲିବାକୁ। ଆଉ ବର୍ତ୍ତମାନ ମ୍ୟାଗି, ଆମର ମ୍ୟାଗି ଗୋଟେ ହେବ ବୋଲି ହେଇପାରୁନି, ସବୁ ମେଡ଼ିକାଲ ଫେଡ଼ିକାଲ କେସ୍ ପଇଲା, ପଳେଇଥିଲୁ। ଏବେ ଷ୍ଟାର୍ଟ ହେବ ମ୍ୟାଗି, ଛୁଆ ଆସୁଛନ୍ତି, ଆସିଲା ପରେ ଷ୍ଟାର୍ଟ କରିବା। ଯିବା ଦୋକାନରୁ ଜିନିଷପତ୍ର କିଣିକି ଆଣିବା। ଆଉ ଚାଲ। ବିଶେଷ ଆକର୍ଷଣ ଓଲମ ହେଲମେଟ ଫେଲମେଟ ନେଇକି ଆଜି ହେଇଛି। କୁଆଡ଼େ ଯାଇଥିଲୁ
ଦେଖନ୍ତୁ, ପୁରା ରୂପାଳ ଗେଣ୍ଡୁ।
ଇଲୋ? କାଲି ଯିବ ବୋଲି ପୁରା ହେଲମେଟ ଫେଲମେଟ ରାତିରୁ ନେଇକି ଆଇଛି।
ଗୋଳି ପଇଲା ଧବେ।
ବର୍ତ୍ତମାନ ଆଇଛୁ ଦୋକାନକୁ ଜିନିଷପତ୍ର କିଣିବାକୁ। ଚାଲ କିଣିକି ତମକୁ ଦେଖଉଛି। ଦୋକାନକୁ ଆଇଛୁ। ଆଉ ମ୍ୟାଗି 20ଟା ଦିଅନି। ମ୍ୟାଗି ଟୋଟାଲ ନାହିଁ, ଟୋଟାଲ ନାହିଁ। ମୋର ଭୁଲ, ମୁଁ ତତେ ମ୍ୟାଗି କହୁଛି ଆଉ ତୁ କହୁଛୁ ଇପି ଅଛି। ସବ 80 ଟଙ୍କା ହେଲେ ହଁ, 140 ଦୁଇଟା ଦେଇଦେ, ଆଉ ଗୋଟେ ଶହେକିଆ ତେଲ ଦେ। ବର୍ତ୍ତମାନ କିଣା କିଣି ଚାଲିଛି, ସରିଗଲାଣି ସବୁ ଜିନିଷ ପୁରଉଛି, ଜିନିଷ ପୁରେଇକି ନବା ଆଉ ଏକାଥରେ ରୋଷେଇ କତିରେ ଦେଖଉଛି। ଆଉ ଚାଲ, ମ୍ୟାଗି ଦୁଇଟା ପୁରେଇ ଦେ ବଡ଼ ଜରିରେ, ବାସ୍। ଆଉ ଛୋଟ ମ୍ୟାଗି ନଥିଲା, ଏକାଥରେ ବଡ଼ ମ୍ୟାଗି ଦୁଇଟା ନେଇଗଲୁ। ଆଉ 24ଟା, ଆଉ 20ଟା ଦରକାର ଥିଲା, 24ଟା ବି ହେଇଗଲା ଆମର। ଆଉ ଆମ ଦୋକାନୀ ଭାଇ। ଜିନିଷପତ୍ର ଆମର ପୁରା ରେଡ଼ି ହେଇଗଲା, ବର୍ତ୍ତମାନ ଯିବା। ଏଠି ଫୋନ୍ପେ କାମ କଲାନି, ନେଟୱାର୍କ ସ୍ଲୋ, ପୁଣି ମୁନା ଦେଲା ପଇସା, ଆଉ ଯେଉଁ ହଇରାଣ ହେଲୁ କୁହନି। ଚାଲ ଯିବା, ଗାଡ଼ି ରେଡ଼ି, ଯିବା ଏକାଥରେ ଖଟି ପାଖକୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଖଟିରେ, ପାନ ଖାଇକି ଧୂଆଁ କରିଦେଇଛି। ଆଉ ପହଞ୍ଚିଲୁ, ନେଇକି ଆଇଲୁ। ଆମ ଛୁଆ କହୁଛନ୍ତି ତମେ ଲସ୍ରେ ପଡ଼ିଛ ଏଇଟା ଆଣିକି, ଆମେ 5 ଟଙ୍କିଆ ପ୍ୟାକେଟ୍ ଆଣିଥିଲେ ହେଇଥାନ୍ତା। ଆଉ ନେଇଯାଇଛୁ, ଦେଖିବା ଯାହା ହବ। ଆଉ
ଓଭର ପାୱାର।
ଇଲୋ, 6 ଓଭର ଆଜି 125 ମାଇଲାଣି ହାଇଦ୍ରାବାଦ। ଟିକେ ଦେଖାନି ସ୍କୋରଟା, ଲାଇଟଟା ପଡୁଛି, ଦେଖା ହଉନି। ଆଜି ବୋଧେ 300 ପାର କରିବି।
ଚମିକି ପଇଲି ଦେଖି। 300 ନୁହଁ, ଆଜି ଆହୁରି ମାରିବି। 84, 24 ବଲ 84। କିଏ 24 ବଲ 84।
ରୋହିତ ଶର୍ମା ଆଗେ ହେଇପାରିବ? ରୋହିତ ଶର୍ମା।
35 ବଲ 100, 35 ବଲ 100। ମୁହଁ ପଳା ଚାଲ। ଗପୁଲି ପୁଣି ଆସିକି ମୁହଁ ଏବେ କଣ ଚାଲିଛି? ଅଭିଷେକ ଶର୍ମା 10 ବଲ ହେଲା ବାଡେଇଛି 40।
ଯୁକ୍ତି ତ ମାଡଗୋଳ ଲାଗିଗଲେଣି ଆଇପିଏଲ ପାଇଁ, ହଣା କଟା।
ସବା ତଳେ, ସବା ତଳେ।
ମାଡଗୋଳ ଲାଗିଗଲେଣି। ଇଏ ବାଙ୍ଗାଲୋର, ଓଲମ ବାଙ୍ଗାଲୋର, ଇଏ ସିଧୁ ଚେନ୍ନାଇ।
323 ଷ୍ଟ୍ରାଇକ୍ ରେଟ୍ରେ ବାଡ଼ଉଛି ହେଡ୍।
ତମର ତଳେ ତଳେ ନା ଦି ଜଣଙ୍କର ଜାଣିଥିବୁ ଜବର।
ତଳେ
ଅଭିଷେକ ଶର୍ମାର ହେଲା 400 ଷ୍ଟ୍ରାଇକ୍ ରେଟ୍।
400 ତମ।
ପୁରା ଭୟଙ୍କର ବାଟେଲେଣି ଆଜି, 300 ପାରେ।
6ଟା ଛକା ମାରିଛନ୍ତି, ମାନେ 6 11ଟା ଛକା।
ପୁରା ଭୟଙ୍କର।
11ଟା, 11, 12, 13ଟା 4, 11ଟା ଛକା।
ଆଜି
ଏଇ ସ୍କୋର ରହିଲା 350। 6 ଓଭରରେ 100।
ଆଜି ମିନିମମ୍ 350 ରନ୍।
6 ଓଭରରେ 125, 12 ଓଭରରେ
225, 250।
ଆଉ ରହିଲାଣି 8 ଓଭର, 12।
ତୁ ଏତେ ହିସାବ କାହିଁ କରୁଛୁ? ଏଇଠି କୋଉ ହିସାବ କରୁନୁ? ଆଉ 14 ଓଭର 140, ଏଇଠି ବା 140 ହେଲେ ଏଇଠି ବା ହେଇଯିବଣି ତାଙ୍କର କେତେ? ସେଇ 80 78। ଇଏ ଯୋଉ ମାଡ଼ ଅଣା ଗୋଟା। ପୁଣି
ମାରିଛି 11ଟା ବଲେ 6ଟା ଛୁଆ ମାରିଛି, 2ଟା 4।
11ଟା ବଲରେ ଭାଇ 6ଟା ଛକା। ଇଏ ମୁମ୍ବାଇ, ଚେନ୍ନାଇ, ଯୋଉ କଣ ଏଟା, ଚେନ୍ନାଇ, ବାଙ୍ଗାଲୋର ସେ କଣରେ ଲୁଚିଛି ଲୋ। ତାକୁ କିରାଇ ଦେଲେଣି, ତାକୁ କିରାଇ ଦେଲେଣି, ବସିକି ଗେମ୍ ଖେଳୁଛି।
କପ ନେଇ ଉଠେଇ ପାରୁନାହାନ୍ତି।
ତଳେ, ନିଚେ ନିଚେ।
ବର୍ତ୍ତମାନ ଆମର ଚୁଲି ଲାଗିଲା।
ଏଇ ପିଆଜ।
ଚୁଲି ଲାଗିଲା ଆସିକି ରାତି 9ଟା ହେଲାଣି। ବର୍ତ୍ତମାନ ଆମର ମ୍ୟାଗି ହବ। ଜିନିଷ ଆସିନଥିଲା, କଟା ହେଇକି ଆଇଲା। ଏଠି ମ୍ୟାଗି ଫ୍ୟାଗି ସବୁ ରେଡି, ପାଣି ବି ରେଡି।
ଆଳୁଟା ହଉଛି ଗନ୍ଧ ଗୁରା।
ଲଗେଇଲେ ତାପରେ ଷ୍ଟାର୍ଟ ହବ ଆଉ ତାପରେ କଢ଼େଇ ବସିବ। ଆଉ ତାପରେ କଢ଼େଇ ବସିଲା ବର୍ତ୍ତମାନ।
ରଗି ଉଠି ଯାଉଛି।
ଏ ଜାଳଟା ବାଗେଇ ଜଳୁ ଆଗେ। ଚୁଲିଟା 8 ଘଣ୍ଟା ହବ ଜଳିବ ବୋଲି, ଜଳିବ ବୋଲି, ଏବେ ହିଁ ଜଳିଲା। ଏଟା ଟିକେ ତାତି ଯାଉର ତେଲ ପକେଇବ। ସେତିକି ଆଳୁ ଚୁଲି ଜଳୁନଥିଲା, ଏବେ ବି ଜଳିଲା। ତେଲ ବର୍ତ୍ତମାନ ପଇଲା।
ତେଲ ଫୁଟିବ।
ତା ଭିତରେ।
ରୋଷେଇଆ ଆମର ମେନ୍ ରୋଷେଇଆ ଅଛନ୍ତି ଗୁତୁକୁଡୁ ଗାଇକୁଡୁ, ଗୁତୁକୁଡୁ ଗାଇକୁଡୁ ହେଇଲୋ ହେଇ କଣ ହଉଛି ଦେଖ ଆଜି ସିଏ। ବର୍ତ୍ତମାନ ପିଆଜ ପଇଲା, ବାସ୍।
ତେଲ ହବନି।
ଏ ର, ତୁ ଖାଲି ଛାନିଆ ହଉଛୁ, ଦେଖେ ଖାଲି ତେଲ କଣ ଏଥିରେ ମ୍ୟାଗିରେ ତେଲ ପିଇବୁ ନା କଣ? ତେଲରେ ବା ଖାଲି ହାଫ ଝାଲେ ଝାଲସା ହବ।
ଏ ଫିଫା ବାଡଉଛି। ଆସେ ମୁହଁ ଲୁଚେଇ।
ବର୍ତ୍ତମାନ ପିଆଜ ଘଣ୍ଟା ଘଣ୍ଟି ଚାଲିଛି। କେତେ ରନ୍ ହେଲା ବି?
194।
କେତେ ଓଭର? 14 ଓଭର। କିଏ ବାଡ଼େଇଲା କି ପୁଣି?
ରେଡ୍ଡି ଆଉ ଇଏ କିଏ ଗୋଟେ କି ରେଡ୍ଡି ଗୋଟେ।
ପୁରା ଭୟଙ୍କର ମାଡ଼ ମାଇଲେଣି।
154 ହେଇଥିଲା, କେତେ 40 ରନ୍ ହେଇଥିବ।
ପିଆଜ ଜରା ଚାଲିଛି।
ହେଇଯିବ।
ବର୍ତ୍ତମାନ ସିଧୁ ଆଳୁ ପକଉଛନ୍ତି। କମ ବଡ଼ କାମଟା କରୁଛି ନା କଣ? ଆଳୁ ପକେଇବା କଣ ଛୋଟିଆ ମୋଟିଆ କାମ? ଆଳୁ ପକେଇବା ପାଇଁ 10,000 ଲୋକ ଦରମା ନେଉଛନ୍ତି।
ଆମେ ପୁରା ଖାନଦାନୀ ଲୋକ ହେଲା।
ଯାହାହେଲେ ଗୁତୁକୁଡୁ ଗାଇକୁଡୁ। ଆଉ ଏ ଛୁଆଟା ଦେଖ ତା ମୁହଁଟାକୁ, ଯେତେବେଳେ ଦେଖିବ ସେ ହସୁଥିବ।
ମା।
ଯେତେବେଳେ ଦେଖିବ ସେ ହସିବ।
ତାଙ୍କ ଲୋକ କାନ୍ଦୁଥିବେ। ଆମ ରୋଷେଇ ମୁନ୍ନା ଭାଇ।
ଆଳୁ ଖାଲି ଜଷ୍ଟ ତେଲ ଖାଲି ବସା ହବ, ଆଉ ମ୍ୟାଗିରେ କଣ ବେଶୀ ତେଲ ପଡ଼େ?
ତେଲୁଆ ତେଲ ଲାଗିବ ଏଥିରେ।
ହୁଁ।
ପାଣି ପକେଇ କଲୁନି।
ଆମ ରୋଷେଇଆ ମୁନ୍ନା ଭାଇ ଆମର ରୋଷେଇ କରୁଛନ୍ତି, ଏ ବଢ଼ିଆ କାମ କରୁଛନ୍ତି।
ରୋଷେଇଆ ପୁଣି ସେଇ ରୋଷେଇଆ ମୁନ୍ନା।
ଦରମା 10,000 ଟଙ୍କା। ସେଇଥିପାଇଁ 10।
ବହୁତ କଷ୍ଟରେ ଭିଡ଼ିଓ ତମ ପାଇଁ ଆସୁଛି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ସିନା ଇଚ୍ଛା ହେବ ଭିଡ଼ିଓ ଆଉ କରିବାକୁ ଆପଣଙ୍କ ପାଇଁ। ଆପଣ ତ କିଛି ସହଯୋଗ ନାହିଁ ଆଉ ଆମେ ବହୁତ କଷ୍ଟରେ ଭିଡ଼ିଓ ହେଉଛି। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 10ଟା। 10ଟା ଆମେ ଲେଟ୍ରେ ଷ୍ଟାର୍ଟ କଲୁ। ତାପରେ ମୁଁ ଡ୍ୟୁଟି ପଳେଇଥିଲି, ଡ୍ୟୁଟିରୁ ଆସିକି ପହଞ୍ଚିଲି।
I ନେଇକି
ଆଉ ଏବେ ମ୍ୟାଗି ଚାଲିଛି। ଯା ଟମାଟର ଗୋଟେ ନେଇକି ଆଇ।
ପାଣି ଆଇଲା।
ଚାଲିଛି, ଲେଟ୍ ସରୁ ଆଉ ଲେଟ୍ ତ ଖାଇବା ଏଇଠି ଘର ପାଖ, ଖାଇକି ଘରେ ଯାଇକି ଶୋଇବା। କୋଉ ଆଉ କ'ଣ କାମ ଅଛି? କିଛି ତ କାମ ନାହିଁ, ଲେଟ୍ରେ ଚାଲିଛି। ଆଉ ଆଳୁ ସିଝିଗଲାଣି, ପାଣି ଦେଇଦେବା ବର୍ତ୍ତମାନ। ଏଇଟା ଦେଶୀ ଷ୍ଟାଇଲଟା, ଦେଶୀ ଷ୍ଟାଇଲରେ ହଁ, ପାଣି ପୁରା ଫୁଲ୍ ଦେ, ପାଣି ପୁରା ଫୁଲ୍ ଦେ, କାରଣ ବହୁତ ମ୍ୟାଗି ହେଲା ନା।
ପାଣି ପୁରା ପଡ଼ିଲା।
ପାଣି ପୁରା ଫୁଟିଲେ ଯାଇକି ମ୍ୟାଗି ପଡ଼ିବ। ଆଉ
କେମିତି ଖାଇବୁ?
କଦଳୀ ପତ୍ର ନେଇକି ଆସିଲେଣି। ବର୍ତ୍ତମାନ ଇପିଟା ଖୋଲା ହବ। ଆଉ ସେଇଥିରେ ଇପି ଖୋଲିକି ଢାଳ କଦଳୀ ପତ୍ରରେ।
କାଇଁ?
ଏଥିରେ ପାଣି ଏଟା ଫୁଟିଲେ ଆ ଦେହରେ ଡାଇରେକ୍ଟ ମ୍ୟାଗି ପଡ଼ିବ। ଆଉ ସେଥିରେ
ଦେଖି ତା ସାଇଡରେ ଅଛି।
ଢାଳି ଗୁଣ୍ଡ କରିଦେଇଥା। ହାଲକା, ବେଶୀ ଗୁଣ୍ଡ କରିବନି, ହାଲକା ହାଲକା ଗୁଣ୍ଡ କରିବ।
ମସଲାଟା ସାଇଡରେ ରଖିଦେ।
ଏଇଟା ମାନେ କେତେଟା ଜାଣିଛୁ? ବର୍ତ୍ତମାନ ଆମର ମ୍ୟାଗି ରେଡ଼ି ହେଇଗଲାଣି। ମ୍ୟାଗି ପୁରା ରେଡ଼ି। ବର୍ତ୍ତମାନ ମ୍ୟାଗି ରେଡ଼ି ହେଇଛି, ଚିରା ହେଇକି। ଆଉ ବର୍ତ୍ତମାନ ଟିକେ ଖାଲି ପାଣି ଫୁଟିଲେ ଷ୍ଟାର୍ଟ ହବ ଆଉ।
ମସଲାଟା ଆଗେ ପଡେ ତା।
ମ୍ୟାଗି ମସଲା ଏକାଥରେ ପକେଇଦେବା। ଆଉ ଏକାଥରେ ପକେଇକି ଘାଣ୍ଟି ଘୁଣ୍ଟି ଖାଇଦେବା, ଯାହା ହବ। ମ୍ୟାଗି ମସଲା ଡାଇରେକ୍ଟ ପକା। ସିଏ ଗୋଟେ କାଟୁଛି ସେଠି। ଲୁଣ ପକଉନୁ।
ଏଟା ବି ଟିକେ ଲୁଣିଆ ରହିବନି କେଟା? ମସଲାଟା ଟିକେ ଲୁଣ ରହିବ।
ହଁ, ଆଉ ଟିକେ ଦେ। ହଁ, ପକା।
ପକା, ମସଲାଟା ଟିକେ ଲୁଣିଆ ରହିବନି କି? ଘାଣ୍ଟେ ଘାଣ୍ଟେ ଫୁଟିଲାଣି।
ମସଲା କାର୍ଯ୍ୟକ୍ରମ ଚାଲିଛି। ମସଲା ବର୍ତ୍ତମାନ ପଡ଼ିଛି। ମସଲା ପଡ଼ିଲା ପରେ ପାଣି ବି ଫୁଟିଲାଣି। ପାଣି ବି ଫୁଟିଲାଣି। ପାଣି ବର୍ତ୍ତମାନ ଫୁଟିଲାଣି। ମ୍ୟାଗି ପକେଇବା ଆଉ।
ଏତିକି ରଖିଦେ, ଏରା ପକେଇ ସାରିଲା ପରେ ମ୍ୟାଗି।
ମ୍ୟାଗି ପକେଇବା ଆଉ।
ହଁ, ଗୋଟେ ଇଏ ପକେଇ ସାରି ତାପରେ ପଡିବ ଆଉ ତାପରେ ହେଲା।
ବର୍ତ୍ତମାନ ମ୍ୟାଗି ପଇଲା। ପୁରା ପାଣି ପୁରା ଦମାଦମ ଫୁଟିଲାଣି। ହଁ, ବାଗେଇ ପୁରା ଭାଙ୍ଗିକି ପକା।
ଏତେ ହାଇଟ୍ରୁ ପକାନା, ପଡୁଛି ତ।
ପଡୁଛି ତଳେ, ବାଗେଇ ପକା। ସିଏ ଦି ଜଣ ସେପଟେ ତାଙ୍କର ଖେଳୁଛନ୍ତି ଫ୍ରି ଫାୟାର, ମାଡଗୋଳ ଲାଗିଗଲେଣି।
ପାଣି ଆଉ ଦରକାର ପଡିଲା ହବନି।
ହବ ହବ, ଦେ ଦେ।
ପାଣି ଆଉ କିଛି ଦରକାର ନାହିଁ, ପିଇଲେ ସବୁ।
ଜାଗା ହବ ନା ବେ? ମତେ କାହିଁ ଲାଗୁନି ଜାଗା ହେଲା ଭଳିଆ।
ଧରିବା ପାଇଁ ଗୋଟେ କଣ?
ଧରିବା ପାଇଁ ଗୋଟେ କଦଳୀ ପତ୍ର ସେଇଠୁ ଛିଣ୍ଡେଇ ଦେନି ପତ୍ରଟା। ହଁ, ସେ ପଟେ ଦି ପଟି ଭାଙ୍ଗିଦି।
ହଁ, ବାଗେଇ ସବୁ ଜଣ।
ମ୍ୟାଗି ପଡ଼ିଗଲା, ଚାଲୁ। ଆଉ ଟିକେ ଫୁଟିଗଲା ପରେ ଷ୍ଟାର୍ଟ କରିବା ଖାଇବା ଆଉ। ଏଇଟା ପୁରା ଦେଶୀ ହାର୍ଡ଼ ଲଙ୍କାଟା ପୁରା, ଦେଖୁଛ ନା? ପୁରା ମାନେ ବଟା ଲଙ୍କାଟା, ଦେଶୀ ଲଙ୍କାଟା। ଅଳ୍ପ ଟିକେ ପକେଇବା, ନହେଲେ ରାଗ ହେଇଯିବ।
ପଇଲା ବେଳକୁ ଦେହ କଣ ହେଇଯାଉଛି।
ସେତିକି।
ଆଉ ଦରକାର ନାହିଁ।
ପୁରା ଭୟଙ୍କର ରାଗ ବା ଲଙ୍କାଟା। ନେପାଳ ଆଜି ବହୁତ ଦିନ ପରେ ଭିଡ଼ିଓରେ ଆଇଛି। ବହୁତ ଦିନ ହବ ଆସିନଥିଲା ସେ।
ଜେଲ୍ ପଳେଇଥିଲା ଗଣ୍ଡଗୋଳ କରି।
ଏ ଗଣ୍ଡଗୋଳ କରିକି ଏଠୁ ପଳେଇଥିଲା।
ଗଣ୍ଡଗୋଳ କରିଥିଲା।
ଗଣ୍ଡଗୋଳ କରିକି ପଳେଇଥିଲା ଆଉ ବହୁତ ଦିନ ହେଲା ଆସିନଥିଲା, ଆଜି ଆସିଛି। ମ୍ୟାଗି ପଇଲା ପରେ ବି ପୁଣି ମସଲା ପଇଲା, ଡବଲ ମସଲା। ଫାଷ୍ଟ ପକେଇଥିଲୁ, ଏଇଟା ଡବଲ ମସଲା। ଆଉ ର ର ର ର, ରହିଯା ରହିଯା ରହିଯା। ଘାଣ୍ଟି ଦେ, ବାଗେଇ ଟିକେ ଘାଣ୍ଟି ଦେ। ମସଲା ସବୁ ପଡ଼ିଗଲା। ବର୍ତ୍ତମାନ ଘଣ୍ଟା ହେଇଯିବ, ତାପରେ ଖାଇବା। ଆଉ ଏ ଯିଏ ରୁଟି ଆଣିବା କଥା ଯା ନେଇକି ଆସିବ ଘରୁ। ଏଟା ଯା, ରୁଟି ନେଇ ଆସ। ହେଇଗଲା, ଯା ଯା, ରୁଟି ନେଇ ଆସିବ ଯିଏ ଆଣିବା କଥା। ମ୍ୟାଗି ବର୍ତ୍ତମାନ ସରିଆ ସରିଆ, ଟିକେ ସକ୍ସ ପକେଇଦବା। ଆଉ ବାବୁ କଣ ହାର୍ଟ କଲାଣି, କଣ କହୁଛୁ ଇଲୋ? ପ୍ରେମ ତୀର ମାରିଦେଲା ମ୍ୟାଗିରେ। ଡାଲ ପୁରା ବାଗେଇ ଚିପିକି ପକା।
ସବୁଆଡ଼େ ପଡିବ ଗୋଟେ ଗୋଟେ ପାଣି ଅଛି ଆଉ।
ବର୍ତ୍ତମାନ ଆମର ରୁଟି ଫୁଟି, ସିଏ ଭଜା, ତାର ଘୁଗୁନି ପିଠା, ତାର ରୁଟି ସବୁ ରେଡି। ଏ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ଖାଲି କ୍ରିଷ୍ଣାକୁ ଅପେକ୍ଷା କରୁଛୁ। ଏ ଆଉଛି ବା, ବାଟରେ ହେଇଛି। ଏ ଆଇଲାଣି ଆଇଲାଣି, ବସୁଛୁ ତା ପାଇଁ ଅପେକ୍ଷା କରିକି। ସେ ଆଇଲାଣି, ଆସିଲେ ଖାଇବା ଷ୍ଟାର୍ଟ କରିବି। ଆଉ ମ୍ୟାଗି ବଣ୍ଟା ବଣ୍ଟି ଚାଲିଛି ଏବେ।
ତା ଇଏରେ କୃଷ୍ଣା ଇଏରେ ଥୋଇଦି। ତମ ପତ୍ର ଦେଖୁନା। ଏକାଥରେ ଦେଇଦେ, ବସିଯିବ ସେଠି।
ମେନ୍ ଲୋକ ବସିକି ଖାଉଛନ୍ତି। ଏବେ ସିଧୁ, ମ୍ୟାଗି କୋଉଭଳିଆ ହେଇଛି?
ବଢିଆ ହେଇଛି।
ଫାଷ୍ଟ ବାଇଟଟା ନେଇକି ଆପଣଙ୍କୁ କହୁଛି ଟେଷ୍ଟଟା କୋଉଭଳିଆ ହେଇଛି।
ମତାମତ ଦିଅ।
ସବୁ ଠିକଠାକ ହେଇଛି। ଆଉ ଜଷ୍ଟ ଟିକେ ଲୁଣ ପଡ଼ିଥାନ୍ତା, ନହେଲେ ଆଉ ସବୁ ଓକେ ଅଛି। ଏଭ୍ରିଥିଙ୍ଗ is okay. ସବୁ ରେଡି। ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ଖାଇଲା ବେଳେ ଆଉ ଡିଷ୍ଟର୍ବ କରିବାନି, ଖାଇଦେବା ସବୁ ବଡ଼ା ବଡ଼। ଭୋକ ଜୋରେ, ରାତି 11:30 ହେଲାଣି। ବର୍ତ୍ତମାନ ଫିଷ୍ଟ ସବୁ ଜିନିଷପତ୍ର ଖାଇବା ପିଇବା ସରିଗଲା। ଆଉ ବ୍ଲଗ୍ଟି ଏଣ୍ଡ କରିପାରିଲିନି। ଛୁଆ ସବୁ ଲଙ୍ଗଳା ହେଇ ଧରୁଛନ୍ତି, ରାତି 12ଟା ହେଲାଣି। ଆଉ ବ୍ଲଗ୍ଟି ଏଣ୍ଡ କରୁଛି ଏଇଠି। ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।